ଓଡ଼ିଶା ଲାଇଭର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ଚଳନ୍ତା ବସ୍ରେ ଲାଗିଲା ନିଆଁ, ପାଞ୍ଚ ଯାତ୍ରୀଙ୍କ ମୃତ୍ୟୁ। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଆସିଲା ଏଭଳି ଦୁଃଖଦ ଘଟଣା। ରାଜ୍ୟ କ୍ୟାବିନେଟର ନୂଆ ନିଷ୍ପତ୍ତି, ଶିକ୍ଷାନୁଷ୍ଠାନରେ ଲାଗୁ ହେବ ନୂଆ ସଂରକ୍ଷଣ। ବୁଧବାର ରାଜ୍ୟ କ୍ୟାବିନେଟର ଛଅଟି ପ୍ରସ୍ତାବକୁ ଅନୁମୋଦନ। ସରିଲା ଅପରେସନ, ଫେରିଲେ ଯବାନ। 31 ନକ୍ସଲଙ୍କ ମୃତ୍ୟୁ, 18 ଯବାନ ଆହତ। ଛତିଶଗଡ଼ ତେଲେଙ୍ଗାନା ସୀମାବର୍ତ୍ତୀ କାର୍ଗଡା ଜଙ୍ଗଲରେ 20 ଦିନ ଧରି ଚାଲିଥିଲା କମ୍ବିଂ ଅପରେସନ। ବୀର ଯବାନଙ୍କ ସମ୍ମାନରେ ଉଡ଼ିଲା ତିରଙ୍ଗା। ଅପରେସନ ସିନ୍ଦୁର ସଫଳତାର ପରିକ୍ରମା ଶୋଭାଯାତ୍ରାରେ ପତାକା ଧରି ବାଇକ୍ରେ ବୁଲିଲେ ମୁଖ୍ୟମନ୍ତ୍ରୀ। ପାରିବାରିକ କଳହ ନେଲା ଉଗ୍ର ରୂପ, ସଫା ହୋଇଗଲେ ପୁରା ପରିବାର। ପୁଅ ଝିଅକୁ ବିଷ ଦେଇ ନିଜ ବିଷ ପିଇଦେଲା ବାପା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପୁଲୱାମାରେ ଏନକାଉଣ୍ଟର, ଟଳିଲେ ଜଣେ ଆତଙ୍କୀ। ମଣିପୁରରେ 10 ଉଗ୍ରବାଦୀ ନିପାତ। ଟାଲ ଜଙ୍ଗଲରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀ ହୋଇଥିଲେ ମୁହାଁମୁହିଁ। ଅରୁଣାଚଳ ଉପରେ ଡ୍ରାଗନର ଆଖି, ପୁଣି ବଦଳାଇଲା ନଅଟି ସ୍ଥାନର ନାଁ। ଭାରତର କଡ଼ା ଆଭିମୁଖ୍ୟ। ତ୍ରିକୋଣୀୟ ପ୍ରେମରୁ ବୀଭତ୍ସ ହତ୍ୟା, ଯୁବକଙ୍କ ଉପରେ ଟ୍ରକ୍ ଚଢ଼ାଇଦେଲେ ଅନ୍ୟ ଏକ ପ୍ରେମିକ। ତାଲଚେରରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ପିପିଲିରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ କଲା ସମ୍ପର୍କୀୟ ଦାଦା। ପୀଡ଼ିତା ମାଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବଜ୍ରଘାତରେ ଚାଲିଗଲା ଗୋଟିଏ ପରିବାର ତିନି ଜଣଙ୍କ ଜୀବନ। ବାପ ଝିଅ ସହ ସମ୍ପର୍କୀୟ ମଉସାର ମୃତ୍ୟୁ। କୋରାପୁଟ ଜିଲ୍ଲା ଅମ୍ବାବାଲି ପଞ୍ଚାୟତ କନ୍ଧପୁଟାବନ୍ଧ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସମୟ ସରିଛି, ଆଜି ଦିନର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।